ପୁଅ, ତୁ ଯିବୁ କୁଆଡ଼େ? ଆଜି ମୁଁ ତତେ ଜମା ବି ଛାଡ଼ିବିନି, ବୁଝିଲୁ? ଛାଡ଼ିବିନି ତ କୁଆଡ଼େ ଗଲ? ମାଙ୍କଡ଼ କୋଉଠିକାର? ମୁଁ ଯାଉଛି। ମୋ ମୁହଁକୁ ରଙ୍ଗରେ ଲାଲ କରି ଏଠି ଆସି ବାଦାମ ଖିଆ ହଉଛି। ଗୋଟେ ମିନିଟ୍, ମୁଁ ଯାଉଛି, ଗୋଟେ ମିନିଟ୍। ସରି, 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 ଯାଉଛି। ଆଖିରେ ପଡ଼ିଗଲା। ମରିଗଲି।
ଆରେ ପ୍ରିୟତମା, ତୁ ଯଦି ଏମିତି ପାଟି କରିବୁ ତାହେଲେ ତତେ କେମିତି ସମ୍ଭାଳି ହେବ କହ?
ମାଙ୍କଡ଼, ଏଠିକି ଆସ, ଜଲ୍ଦି ଆସ। ଆରେ ଜଲ୍ଦି ଆସ, ମୋ ଆଖିକୁ ଟିକେ ଫୁଙ୍କିକି ଆଫା ଆଫା କରିଦିଅ, ଜଲ୍ଦି ଆସ।
ଆଫା, ଏ ଆଫା ଫାଫା କ'ଣ?
ମୋ ଆଖିରେ କ'ଣ ପଡ଼ିଗଲା, ଜଲ୍ଦି ଆସ, ଆଫା ଆଫା କରିଦିଅ, ଆସ ଜଲ୍ଦି, ପଡ଼ିଲା।
ଆରେ କହିଲି ତ ଫୁଙ୍କିବା ପାଇଁ, ଫୁଙ୍କିଦେଲି।
ଯାଇ ଗୋଟେ ଫୁଙ୍କ ନାଳ ନେଇ ଆସ ଆଉ ଫୁଙ୍କିକି ମୋ ଆଖି ଚୁଲି କରିଦିଅ, ବୁଝିଲ? ତମେ କଣ ମୋ ଆଖିକୁ ଚୁଲି ଭାବିଲ? ହଁ, ଏତେ ଦୂର ହଉଛ, ସେଠି ହେଲେ କଣ ଭଲ ହବ? ସେଠୁ ଫୁଙ୍କିଲେ କଣ ହବ? ଆସ, ପାଖକୁ ଆସ। ଫୁଙ୍କ ଜଲ୍ଦି, ପୋଡୁଛି, ଜଲ୍ଦି ଫୁଙ୍କ। ଆରେ ଜଲ୍ଦି ଫୁଙ୍କୁନା।
ସତ କହ ଜ୍ୟୋତି, ମୋର ତତେ ରଙ୍ଗ ଲଗେଇଦେବା ସତରେ କ'ଣ ତତେ ଖରାପ ଲାଗିଲା?
ଦିଅ, ମ୍ୟାଡ଼ାମକୁ ଦିଅ।
ନା ନା, ଥାଉ।
ଆରେ କ'ଣ ପାଇଁ? ତମେ ତ ଆମ ସ୍ପେଶାଲ ଗେଷ୍ଟ, ଆମକୁ ଏତିକି ଟ୍ରିଟ୍ କରିବା ପାଇଁ ସୁଯୋଗ ତ ଦିଅ। ପିଅ, ଆରେ ପିଅ ନା। ଏମିତି ଡ୍ରିଙ୍କ ସବୁବେଳେ ସବୁ ଜାଗାରେ ପାଇବନି, କେବଳ ବଡ଼ ବଡ଼ ଲୋକଙ୍କ ପାର୍ଟି ଓ ଫଙ୍କସନରେ ଏସବୁ ମିଳେ। ପିଅ।
ଆପଣଙ୍କୁ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆଶୁ ସବୁବେଳେ ଆପଣଙ୍କର ଆଉ ଓମ୍ ସାର୍ଙ୍କର ବହୁତ ପ୍ରଶଂସା କରନ୍ତି।
ହଁ, ଘରକୁ ଏମିତି ବହୁତ ଲୋକଙ୍କର ବହୁତ ସମୟରେ ପ୍ରଶଂସା ପତ୍ର ଆସେ, ଫୋନ୍ କଲ୍ ବି ଆସେ, ବଟ୍ ଆମେ ଏତେ ବିଜି ରହୁ ଯେ ଏସବୁ ଆଟେଣ୍ଡ କରିବା ପାଇଁ ଆମ ପାଖରେ ସମୟ ନଥାଏ। ହଁ, ଆଶୁ ପ୍ରଶଂସା କରିଛନ୍ତି ମାନେ ଆମ ପାଇଁ ସ୍ପେଶାଲ ନିଶ୍ଚୟ ଅଛି। କିନ୍ତୁ କ'ଣ ପାଇଁ ପ୍ରଶଂସା କଲେ?
ଜ୍ୟୋତି ଆଉ ଆଶୁତୋଷଙ୍କ ବାହାଘର ପାଇଁ ଆପଣ ଯେତେ ସବୁ ସାହାଯ୍ୟ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ସେଥିପାଇଁ ମୁଁ ବି ଆପଣଙ୍କୁ ଧନ୍ୟବାଦ ଜଣାଉଛି।
ଓହୋ, it's okay. Actually ନା, ଆଶୁ ନା ଆମ ପୁଅ ପରି, ତେଣୁ ଆମେ ଚାହୁଁ ଆମର ସବୁ ପିଲାଙ୍କର ଲାଇଫ୍ ସେଟ୍ ହେଇଯାଉ।
ଏଇଟା ତ ଆପଣଙ୍କ ବଡ଼ପଣ ମ୍ୟାଡ଼ାମ, ନହେଲେ ଆମ ଭଳିଆ ଲୋକଙ୍କ ପିଲାମାନଙ୍କ ପାଇଁ ଏତେ ସବୁ କଥା କିଏ କାହିଁକି ଚିନ୍ତା କରିବ? କିନ୍ତୁ ଆଜିକାଲି ପିଲାମାନଙ୍କୁ ଠିକରେ ବଡ଼ କରି ମଣିଷ କରିବା, ସେମାନଙ୍କ ଜୀବନକୁ ଠିକ୍ ବାଟରେ ନେଇଯିବା, ଏସବୁ ବହୁତ କଷ୍ଟକର ମ୍ୟାଡ଼ାମ। ଆଜିକାଲିକା ପିଲାମାନେ କ'ଣ ବଡ଼ମାନଙ୍କ କଥା ଶୁଣୁଛନ୍ତି? ସେମାନେ ତ ଯାହା ଜିଦ୍ କରୁଛନ୍ତି ସେୟା ହିଁ କରୁଛନ୍ତି।
ହଁ, ଠିକ୍ କହୁଛନ୍ତି। ପିଲାମାନଙ୍କୁ ସେମିତି ପରିବେଶରେ ବଡ଼ କରାଯିବା ଉଚିତ ଯେଉଁଥିପାଇଁ ସେମାନେ ତାଙ୍କର ବାପା ମାଆଙ୍କୁ ସମ୍ମାନ ଦେବେ, ବାପା ମାଆଙ୍କର କଥା ମାନିବେ, ବାପା ମାଆଙ୍କୁ ରେସପେକ୍ଟ ଦେବା ପାଇଁ ବାଧ୍ୟ ହେବେ, ଆଉ ସେଇଟା ଜରୁରୀ ବି।
ମ୍ୟାଡ଼ାମ, ମୁଁ କହିବା ପାଇଁ ଚାହୁଁନି, କିନ୍ତୁ
ଆଜି ହୋଲି ତୁଳସୀ, ହୋଲିରେ ଯାହା ଚାହୁଁଛ ମନ ଖୋଲି କହିଦିଅ, କାହିଁକି ନା ହୋଲିରେ ସବୁ ମାଫ।
ମ୍ୟାଡ଼ାମ, ରୁଦ୍ରବାବୁଙ୍କ ପାଇଁ ଜ୍ୟୋତି ଆଉ ଆମେ ସମସ୍ତେ ବହୁତ ଚିନ୍ତାରେ ଅଛୁ। ଆମେ ସମସ୍ତେ ବହୁତ ହଇରାଣ ହେଇଯାଉଛୁ ମ୍ୟାଡ଼ାମ।
ହଁ, ଜାଣିଛି, ହଉଥିବ, କିନ୍ତୁ ଭୁଲ ରୁଦ୍ରର ନୁହେଁ। ଏସବୁ ତମ ଝିଅ ଜ୍ୟୋତି ହିଁ ତ ଆରମ୍ଭ କଲା। ରୁଦ୍ର ମୋ ପୁଅ, ମୁଁ ତାକୁ ଭଲ ଭାବେ ଜାଣିଛି। ମୁଁ ମାନୁଛି ସେ ଟିକେ ତେଢ଼ା, ଟିକେ ବଦରାଗୀ, ଛୋଟ ଛୋଟ କଥାରେ ରିଆକ୍ଟ କରି ବହୁତ ବଡ଼ ବଡ଼ ଘଟଣା ଘଟେଇ ଦିଏ। କୁହୁଳା ନିଆଁ ସେ। ତମ ଜ୍ୟୋତି ଯଦି ସେ କୁହୁଳା ନିଆଁରେ ହାତ ଦେଇନଥାନ୍ତା, ତାହେଲେ ଆଜି କିଛି ବି ଜଳି ନଥାନ୍ତା। ଜ୍ୟୋତି ପ୍ରଥମେ ରୁଦ୍ର ନାଁରେ ପୋଲିସରେ କମ୍ପ୍ଲେନ୍ କରିଦେଲା, ଆଉ ମୁଁ ଯେତେବେଳେ ଜ୍ୟୋତିକୁ ବୁଝେଇବାକୁ ଗଲି, ସେତେବେଳେ ଜ୍ୟୋତି ତମ ସ୍ୱାମୀଙ୍କ ସାମ୍ନାରେ ମନ୍ଦିରରେ ମୋତେ ଅପମାନ କଲା। ମାଇଣ୍ଡ କରିବନି ତୁଳସୀ, ତମର ତମ ଝିଅ ଉପରେ କଣ୍ଟ୍ରୋଲ ରହୁନି। ସିଏ ଗୋଟେ ଝିଅ, ତାକୁ କିଛି ତ ଝିଅ ଗୁଣ ଶିଖେଇବାର ଥିଲା। ଆକ୍ଚୁଆଲି ନା, ଝିଅମାନଙ୍କୁ 100 କଥା ଚିନ୍ତା କରି ଘରୁ ଗୋଡ଼ କାଢ଼ିବା ଦରକାର।
ଠିକ୍ କହିଲେ ମ୍ୟାଡ଼ାମ, ଗୋଟେ ଝିଅକୁ 100 କଥା ଚିନ୍ତା କରିକି ଘରୁ ଗୋଡ଼ କାଢ଼ିବା ଉଚିତ, କିନ୍ତୁ ତା ମାନେ ଏହା ନୁହେଁ ଯେ ଗୋଟେ ପୁଅ ଯାହା ଚାହିଁବ ସେୟା କରିବ, ଆଉ ଆମେ ବାପା ମା ସେସବୁ ଦେଖିବି ଆକଟ ନ କରିକି ଚୁପ୍ ହେଇକି ରହିବା। କାହାର ଜୀବନ ଭବିଷ୍ୟତ ସାଙ୍ଗରେ ଖେଳ ଖେଳିବା, କାହା ମୁହଁରୁ ହସ ଛଡ଼େଇ ନେଇ ତା ଆଖିରେ ଲୁହ ଦେଲା ଭଳିଆ ଶିକ୍ଷା ବି ପୁଅମାନଙ୍କୁ ଦବା ଉଚିତ ନୁହେଁ ମ୍ୟାଡ଼ାମ। ମୋ ଜ୍ୟୋତି ସବୁବେଳେ କୁହେ, ଝିଅ ଆଉ ପୁଅ ଭିତରେ ଫରକ କ'ଣ ପାଇଁ? ମୁଁ କିନ୍ତୁ ତା ପ୍ରଶ୍ନର ଉତ୍ତର କେବେ ବି ଦେଇପାରେନି। ତା ବାବା କିନ୍ତୁ ତାକୁ କହନ୍ତି, ଯଦି ପାରୁଛୁ ତୁ ବଦଳେଇ ଦେ ଏ ସମାଜକୁ। ଆଉ ମୋର ବିଶ୍ୱାସ ସେ ନିଶ୍ଚୟ ଏ ସମାଜକୁ ବଦଳେଇ ଦବ।
ହଁ, ନିଶ୍ଚୟ, କାହିଁକି ନୁହେଁ। ଏନିୱେ, ଏବେ ଏସବୁ କଥା ଛାଡ଼, ମୁଁ ସବୁ ମ୍ୟାନେଜ କରିସାରିଛି। ଏବେ ଆଉ ଚିନ୍ତା କରିବା ଦରକାର ନାହିଁ। ରୁଦ୍ରର ବାହାଘର ଅଲରେଡ଼ି ଫାଇନାଲ ହେଇସାରିଛି। ଏପଟେ ଜ୍ୟୋତି ବି ତ ଆଶୁଙ୍କୁ ବାହା ହେବା ପାଇଁ ଯାଉଛି, ତେଣୁ ସବୁ ଠିକ୍ ହେଇଯିବ। ଆରେ ତମେମାନେ କିଛି ନେଲନି ବୋଧେ? ବହୁତ ଗୁଡ଼ିଏ ସ୍ନାକ୍ସ ଆଜି ସ୍ପେଶାଲି ତମମାନଙ୍କ ପାଇଁ ତିଆରି କରାଯାଇଛି। ଶୁଣ, ଏଠି ମ୍ୟାଡ଼ାମକୁ ଖାଇବାକୁ ଦେ, ମୁଁ ଟିକେ ଆସୁଛି।
ତାମାନେ ଯଦି ମୁଁ ତୋ ଦେହରେ ରଙ୍ଗ ଲଗେଇବି ତାହେଲେ ତୁ ରାଗିବୁନି?
ନା, ଜମା ବି ନୁହଁ।
ତମକୁ ରଙ୍ଗ ଲଗେଇବି ତମକୁ, ବୁଝିଲ?
ସତ?
ହୁଁ, ଏକଦମ ସତ।
ତାହେଲେ ଲଗା।
ହଁ। ଆରେ ୟାର, ଦେଢ଼ଶୁର ମହାଶୟ, ମୋର ଆଟମ୍ ବମ୍ ଆଉ ଆଜିର ଧମାକା, ଆପଣ କୋଉଠି ଅଛନ୍ତି? କାଇଁ ଏଠି ତ କୋଉଠି ବି ନାହାନ୍ତି। ମତେ ଲାଗୁଛି ଆଜି ବୋଧେ ମୁଁ ଏ ଭାଙ୍ଗ ସରବତ ଆପଣଙ୍କୁ ପିଆଇ ପାରିବିନି। ଏ ଭାଙ୍ଗ ମିଶା ସରବତ ଯେମିତି ହେଲେ ଆଜି ମୁଁ ତାଙ୍କୁ ପିଏଇବି। କୋଉଠି ଅଛନ୍ତି ଆପଣ? କୁଆଡ଼େ ଗଲେ? ଖୋଜ ପ୍ରୀତି। ଓ ମାଇ ଗଡ୍, ମୋ କଥା ଏ ଶୁଣିଦେଇନି ତ?
ଆଚ୍ଛା, ତମେ ରୁଦ୍ରଙ୍କୁ କୋଉଠି ଦେଖିଛ କି? ମୁଁ ତାଙ୍କୁ କେତେ ଖୋଜିଲିଣି, ହେଲେ ପାଉନି।
Thank ଗଡ୍, ତାମାନେ କିଛି ଶୁଣିନି। ଭାଇଙ୍କୁ ତ ମୁଁ ବି ଖୋଜୁଛି। ଯଦି କୋଉଠି ଦେଖିବ ତାହେଲେ ମତେ କହିବ।
ମତେ ଲାଗୁଛି ସେ ବୋଧେ ତଳକୁ ଯାଇଥିବେ, ମୁଁ ଦେଖିକି ଆସୁଛି।
ଜ୍ୟୋତି, ତୋର ଏ ରଙ୍ଗ ଲଗେଇବାରୁ ମୁଁ ଏ ବୁଝିବି ଯେ ମୁଁ ତତେ ନେଇ ଯାହା ଫିଲ୍ କରୁଛି, ତୁ ବି କ'ଣ ସେଇଆ ଫିଲ୍ କରୁଛୁ? ଏଇ, ଇଏ ବି କ'ଣ ଥଟା ଥିଲା? ତାହେଲେ ତୁ କ'ଣ ମୋ ସହିତ ଥଟା ଖେଳୁଛୁ?